ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଖି ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ମୁଁ ଆସିଛି ଏଠି ଆମ ଘରକୁ। ବର୍ତ୍ତମାନ ଆପଣଙ୍କୁ ଗୋଟେ ନୂଆ ରେସିପି ଆପଣମାନେ ଜାଣିଥିବେ, ତଥାପି ହେଉଛି ସଜନା ଗଛ ଆମର କାଲି ରାତିରେ ଭାଙ୍ଗି ଯାଇଥିଲା, ତା ଫୁଲ ତକ ସଂଗ୍ରହ କରି ମୁଁ ରଖିଛି। ଆଉ ସେଗୁଡ଼ାକ କେବେ କରିନି। ଏଇଠି ସବୁ ଥୁଆ ହେଇଛି ସଜନା ଫୁଲ, ଆଉ ଏଠି ପିଆଜ, ଟମାଟୋ, ଲଙ୍କା, ଆଉ ଏଠି ହେଉଛି ନଡ଼ିଆ କୋରା ଏମିତି ହେଇକି ଥୋଇଛି। ମୁଁ ଆକୁ ଭାବୁଛି ଆଜି କରିବି ସଜନା ଫୁଲ ଭଜା। ପ୍ରଥମେ ହେଉଛି ଆମେ କଡ଼େଇଟି ଗରମ କରିବା। ଚୁଲି ଲଗାଉଛି, ଜଳିକି ଲିଭିଗଲାଣି, କଡ଼େଇ ତାତିଗଲାଣି ଅଲରେଡ଼ି। ମୁଁ ତାକୁ ଲାଗିଲା। ତାପରେ କଡ଼େଇଟି ଭଲସେ ତାତିଗଲାଣି, ଚୁଲି ବି ଜଳୁଛି। ତାପରେ ଆମେ ସେଥିରେ ସୋରିଷ ତେଲ ଦେଇଦେବା ଟିକେ। ବର୍ତ୍ତମାନ ପିଆଜ ପାଚି ପାଚି ଆସିଲାଣି, ଭାଜି ହେଇଗଲାଣି। ଟମାଟୋ ଆଡ଼୍ କରିଦେବା। ଟମାଟୋ ପରେ ସଜନା ଫୁଲକୁ ଆଡ଼୍ କରିବା ସେଥିରେ। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କେବେ ଖାଇନି। ତ ସମସ୍ତେ କୁହନ୍ତି ଭଲ ଲାଗେ ବୋଲି ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ଲାଗୁଛି। ତ ଟିକେ ହଳଦୀ ଆଡ଼୍ କରିଦେବା, ହଳଦୀ ଟିକେ ଆଡ଼୍ କରିଦେବା। ତାପରେ କୋରା ନଡ଼ିଆ ଯେଉଁ ଅଛି ତାକୁ ଆଡ଼୍ କରିଦେବା। ଗ୍ୟାସ୍ରେ ତ ଲୋ ହାଇ କରିହେବ, କିନ୍ତୁ ଚୁଲିରେ କରିବାଟା ସହଜ ନୁହେଁ। କ'ଣ ଚୁଲି ଲିଭିଯିବ। ତଥାପି ତାକୁ ଆମେ ହେଉଛି ଆସ୍ତେ ଫୋପଡ଼ା ଜାଳ ଆମର ହେଇଗଲା। ଆମ ବୋଉ ସେପଟେ ହେଉଛି ଭାଉଜମାନଙ୍କୁ, ବଡ଼ ବୋହୂମାନଙ୍କୁ ଶାଗ ଦେବା ପାଇଁ ପ୍ରସ୍ତୁତ ହେଉଛି। ହେଉଛି କ'ଣ ସେପଟେ ନଡ଼ି ପକେଇକି ଡାକ ପକାଉଛି ଖାଲି, କହୁଛି ମୀନା ଜମ୍ବୁ, ମୀନା ଜମ୍ବୁ ହେଉଛି। ସେମାନେ ଆସିକି ଶାଗ ନେବେ ଭାଉଜ ହେରିକା। ଘୋଡ଼େଇ ଦେବା ଆମେ, ଏଇଟା ସ୍ଲୋରେ ଜଳୁ ଆସ୍ତେ ଆସ୍ତେ, ଚୁଲି ଲିଭିଯିବ ନହେଲେ। ପୁଣି ଲିଭିଗଲେ ଏଇ ନଳ ଫୁଙ୍କାରେ ହେଉଛି ଆମେ ଫୁଙ୍କିକି ତାକୁ ଜଳେଇବା। କ'ଣ କରିବା ଆଉ, ନହେଲେ ଡିଆସିଲି ମରା ହେବ। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ସଜନା ଫୁଲ ଭଜା, ଆଉ ଦେଖିବା କ'ଣ ଲାଗୁଛି। ଯଦି ଭଲ ଲାଗିବ ତାହେଲେ ଆମ ସେପଟ ଗଛ ଯେଉଁ ଅଛି ତାକୁ ସବୁ ଚନ୍ଦା କରିଦେବା ଫୁଲ ତକ। ଆମର ତ ସଜନା ଛୁଇଁ ହେବ ବୋଲି ବାବା ରଖିଥିଲେ ଗଛରେ, ଯେ ସେଟା ହେଉଛି ଭାରି ପାଇକି ସବୁ ତ କାଲି ରାତିରେ ଭାଙ୍ଗିଗଲା ପବନ ଯୋଗୁଁ, ବର୍ଷା ପବନ ଯୋଗୁଁ। ଏବେ ଘୋଡ଼ଣୀ ଘୋଡ଼େଇକି ଦେଖିବା କେମିତି ହେଇଛି। ତଥାପି ଆଉ ଟିକେ ହେବ। ସଜନା ଫୁଲ ଗୁଡ଼ାକ ସିଝିନି, ଆଉ ଟିକେ ସିଝିବ। ଫୁଲଗୁଡ଼ା ଆସିଯାଇଛି, କଢ଼ ଗୁଡ଼ାକ ହେଇନି। ଆଉ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଶାଗ ଏ କଖାରୁ ଫୁଲ, ଏ କ'ଣ କଖାରୁ କ'ଣ ସଜନା ଫୁଲ ଭଜା ହେଇଗଲି, ମନେ ପଡ଼ୁନି କି ଫୁଲ, କଖାରୁ ଫୁଲ ହେଇଯାଉଛି, ସଜନା ଫୁଲ ହେଇଯାଉଛି। ତାକୁ କାଢ଼ିଦେବା ଏଥରକ। ନେଇକି ଗରମ ଗରମ ଭଜାକୁ ପଖାଳ ସହ ଖାଇବା। ଏଠି ପଖାଳ ଭାତ ଆଉ ସଜନା ଫୁଲ ଭଜା, ଲଙ୍କା ଲୁଣ ସବୁ ଚକଟିକି ଖାଇବା। କେମିତି ଲାଗୁଛି ଦେଖିବା।
ଗରମ ଗରମ ଅଛି ସଜନା ଶାଗ ଭଜା, ଆଉ ଟେଷ୍ଟ କରିବା କ'ଣ ଲାଗୁଛି। ଭଲ ଲାଗୁଛି। ବର୍ତ୍ତମାନ 9:30 ହେଇନି ହେଇଛି ସମୟ। ଆମ ଘରର ପରିସ୍ଥିତି ଏମିତି, 9:30 ଆଜି ଦେଖାଉନି ସମୟଟା। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି କେବେ ବି ମିଳୁଛି ସଜନା ଫୁଲ, କେବେ ଏମିତି ବିକ୍ରି ହେଉଥିବ ଯଦି କେଉଁଠି, ନେଇକି ଯାଆନ୍ତୁ, ଘରେ ଭଜା ଭଜି କରନ୍ତୁ, ପଖାଳ ସହିତ ଖାଆନ୍ତୁ, ବଢ଼ିଆ ଲାଗୁଛି। କମେଣ୍ଟରେ ଜଣାନ୍ତୁ।